ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ଏ ପଳସା ଉପ୍ରା ମଇ ବିଦ୍ୟାଳୟର ବାର୍ଷିକ ଉତ୍ସବ ତଥା ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମାନସ କୁମାର ବାରିକଙ୍କ ଲିଖିତ କବିତା ପୁସ୍ତକର ଉନ୍ମୋଚନ ସମାରୋହ ଅନୁଷ୍ଠିତ ହେଉଛି। ଏହି ଅବସରରେ ଏହି ସଭାରେ ସଭାପତିତ୍ୱ କରୁଥିବା ସଭାପତି ମହୋଦୟ ଏବଂ ମଞ୍ଚାସୀନ ମୁଖ୍ୟ ଅତିଥି ବାଲେଶ୍ଵର ଜିଲ୍ଲାର ଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ ଧରଣୀଧର ପାତ୍ର ମହୋଦୟ, ମୋର ବନ୍ଧୁ ତଥା ବିଶିଷ୍ଟ ସ୍ତମ୍ଭକାର-ସାହିତ୍ୟିକ ଇଂ ସୁରେଶ ଚନ୍ଦ୍ର ବେହେରା ଏବଂ ମଞ୍ଚାସୀନ ସମସ୍ତ ମୂର୍ଦ୍ଧନ୍ୟ ବ୍ୟକ୍ତିଗଣ, ମୋର ସମ୍ମୁଖରେ ବସିଥିବା ଏ ଅଞ୍ଚଳର ଗୁରୁଜନ, ଏ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ସୁଧୀବୃନ୍ଦ, ସାମ୍ବାଦିକ ବନ୍ଧୁଗଣ ଏବଂ ମୋ ଦେଶର ଭବିଷ୍ୟତ କୁନି କୁନି ପିଲାମାନେ। ଆଜି ମାନସ କୁମାର ବାରିକଙ୍କର ଯେଉଁ ପୁସ୍ତକଟି ଉନ୍ମୋଚିତ ହୋଇଛି, ସେ ପୁସ୍ତକଟି ସମାପ୍ତ ହେବା ପରେ ତାର ମୁଖବନ୍ଧ ଲେଖିବା ପାଇଁ ମୋତେ ସାର୍ ଅନୁରୋଧ କରିଥିଲେ। ସେହି ଅବସରରେ ପଢ଼ିବାର ସୁଯୋଗ ପାଇଥିଲି ସମଗ୍ର କବିତା ଗ୍ରନ୍ଥଟିକୁ ଏବଂ ସେଇ କବିତା ଗୁଡ଼ିକ ପଢ଼ିଲା ପରେ ଗୋଟିଏ ନିଆରା ଅନୁଭବ ଆସିଥିଲା ଯେ ଜନଜୀବନର କଥା, ସମସାମୟିକ ଜୀବନର କାହାଣୀ, ପିଲାମାନଙ୍କୁ ନେଇ କବିତା, ମୂଲ୍ୟବୋଧକୁ ନେଇ କବିତା, ବିପ୍ଳବାତ୍ମକ କବିତା, ବିଭିନ୍ନ ସ୍ୱାଦର କବିତା ଏଥିରେ ସ୍ଥାନ ପାଇଛି। ମୁଖ୍ୟ ଅତିଥି ଧରଣୀଧର ପାତ୍ର ଏବଂ ପରବର୍ତ୍ତୀ ବକ୍ତା ଇଂ ସୁରେଶ ଚନ୍ଦ୍ର ବେହେରା ଯେଉଁ କଥା ଉପସ୍ଥାପନ କରିଗଲେ, କବିତା ବା ସାହିତ୍ୟ ସମସାମୟିକ ସମାଜର ଚିତ୍ର ଆଙ୍କିବାରେ ସମର୍ଥ ନହେଲେ ତାହା କାଳଜୟୀ ହେଇପାରିବ ନାହିଁ। ତେଣୁ ତାହାକୁ ଆଖି ଆଗରେ ରଖିଲେ ଯଦି ବିଚାର କରିବା, ତେବେ ମାନସ ସାର୍ଙ୍କ କବିତା କୌଣସି ଗୁଣରେ କମ୍ ନୁହେଁ। ତାଙ୍କର ଅନେକ ଗୁଡ଼ିଏ କବିତା ପଲ୍ଲୀ ପୃଷ୍ଠଭୂମିକୁ ନେଇ ଗଠିତ, ରଜ ପର୍ବକୁ ନେଇ ହଉ ବା କୁମାର ପୁନେଇକୁ ନେଇ ହଉ, ପିଲାମାନଙ୍କର ଖେଳକୁଦକୁ ନେଇ ହଉ, ସମାଜରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି ତାକୁ ନେଇ ହଉ ଏବଂ ଗାଁରେ ଚଳଣି, ପର୍ବପର୍ବାଣୀ, ବାହା ପର୍ବ ଏସବୁକୁ ନେଇ ହଉ, ସମାଜରେ ଗୋଟିଏ ନୂତନ ବାତାବରଣ ଏବଂ ସମାଜରେ ଗୋଟିଏ ବଞ୍ଚିବାର ନୂଆ ରାହା ଦେଖାଇବା ପାଇଁ କବିତା ଗୁଡ଼ିକ ଅଭିପ୍ରେତ ମୋର ମନେ ହୁଏ। ସାହିତ୍ୟର ଅବଦାନ ମଣିଷ ସମାଜ ପ୍ରତି ଦିଗନ୍ତ ବିସ୍ତାରୀ କେଉଁ ଅନାଦି କାଳରୁ ଆରମ୍ଭ ହୋଇଛି ଏବଂ ଆଗାମୀ ହଜାର ହଜାର ବର୍ଷ ପର୍ଯ୍ୟନ୍ତ ପ୍ରଲମ୍ବିତ ହେଇ ରହିଥିବ। ସାହିତ୍ୟ ମଣିଷକୁ ବଞ୍ଚିବା ଶିଖାଏ, ଏ କଥା ଆମେ ଆଲୋଚନା ପୂର୍ବରୁ କରିଛେ ଏବଂ ଏହି ସମ୍ପର୍କରେ ଗୋଟିଏ ଛୋଟ କଥା ମୁଁ କହିବି ଯେ ମଣିଷ ସମାଜରେ ସାହିତ୍ୟ ସମ୍ପର୍କକୁ ଉଜ୍ଜୀବିତ କରିବାରେ ସାହାଯ୍ୟ କରେ। ଆଜିର ସମାଜ ଯେଉଁ ଉତ୍ତର ଆଧୁନିକତାର ଦ୍ୱାହି ଦେଇ ବିଷାକ୍ତ ବାତାବରଣ ଆଡ଼କୁ ଗତି କରୁଛି, ମଣିଷ ଯନ୍ତ୍ର ସାହାଯ୍ୟରେ କାମ କରିବାର ସୁଯୋଗ ହାସଲ କଲା ପରେ, ବିଜ୍ଞାନରେ ବିଜୟୀ ହେଲା ପରେ ଧୀରେ ଧୀରେ ମାନବିକ ମୂଲ୍ୟବୋଧରୁ ଦୂରେଇ ଦୂରେଇ ଯାଉଛି। ତାହା ବର୍ତ୍ତମାନ ସମାଜରେ ସବୁଠୁ ବଡ଼ ଚିନ୍ତାର ବିଷୟ। ପୁରାଣ ଯୁଗରେ ଆମେ ପଢ଼ିଛୁ ପ୍ରଭୁ ରାମଚନ୍ଦ୍ର ଏବଂ ଭକ୍ତ ହନୁମାନଙ୍କର ଯେଉଁ ନିବିଡ଼ ସମ୍ପର୍କ, ଭକ୍ତ ଭଗବାନଙ୍କର ସମ୍ପର୍କ, ପ୍ରଭୁ ଆଉ ଭୃତ୍ୟର ସମ୍ପର୍କ, ପ୍ରଭୁ ରାମଚନ୍ଦ୍ର ପିତା ଦଶରଥଙ୍କର ସମ୍ପର୍କ, ପିତା ପୁତ୍ରର ଯେଉଁ ଅନାବିଳ ସ୍ନେହ ସମ୍ପର୍କ, ପିତାଙ୍କର ସତ୍ୟ ରକ୍ଷା ପାଇଁ ପୁତ୍ରର 14 ବର୍ଷ ବନବାସ ବରଣ, ପତିବ୍ରତା ମା ସୀତାଙ୍କର ପତିଭକ୍ତି, ଏବଂ ଆମେ ମହାଭାରତରେ ବି ଦେଖିଛୁ କର୍ଣ୍ଣ ଦୁର୍ଯ୍ୟୋଧନଙ୍କର ଯେଉଁ ବନ୍ଧୁତ୍ୱ, ସୁତପୁତ୍ରକୁ ମଧ୍ୟ ସେ ବନ୍ଧୁ ଭାବରେ ଗ୍ରହଣ କରି ରାଜ୍ୟଦାନ କରିଥିଲେ ଦୁର୍ଯ୍ୟୋଧନ, ଏବଂ ସେମାନଙ୍କ ଭିତରେ ଏଇ ବନ୍ଧୁତା ଆଜୀବନ ତିଷ୍ଠି ରହିଥିଲା। ଯଦି ବର୍ତ୍ତମାନ ଯୁଗରେ ସେ କଥାକୁ ବିଚାର କରିବା, ଏବେ ପିତା ପୁତ୍ର ମଧ୍ୟରେ ହଉ, ଭାଇ ଭାଇ ମଧ୍ୟରେ ହଉ, ବନ୍ଧୁ ବନ୍ଧୁ ମଧ୍ୟରେ ହଉ, ସମ୍ପର୍କର ଯେଉଁ ନିବିଡ଼ ବନ୍ଧନ ଧୀରେ ଧୀରେ କ୍ଷୀଣରୁ କ୍ଷୀଣତର ହେବାରେ ଲାଗିଛି ଏବଂ ତାହା ହେଉଛି ସମାଜର ଅଧୋପତନର ମୁଖ୍ୟ କାରଣ। ଏହି ବର୍ଗରେ ମାତ୍ର 2-3 ମିନିଟର ଗୋଟିଏ ଛୋଟିଆ ଗଳ୍ପ ଉଦାହରଣ ଦିଆଯାଇପାରେ। ଜଣେ ବୃଦ୍ଧ ଦମ୍ପତି ରହୁଥାନ୍ତି ସହରରେ ଏବଂ ତାଙ୍କର ଦୁଇ ପୁତ୍ର, ଜଣେ ଡାକ୍ତର ଏବଂ ଜଣେ ଇଞ୍ଜିନିୟର, ସଫଳ ଭାବରେ ବୃତ୍ତିରେ ଉଚ୍ଚତର ସୋପାନରେ ପହଞ୍ଚି ଲକ୍ଷାଧିକ ଟଙ୍କା ମାସକୁ ରୋଜଗାର କରୁଥାନ୍ତି। ଏଇ କଥା ସମାଜରେ ଆମେ ସବୁବେଳେ ଦେଖି ଆସିଛୁ, ପିଲାମାନଙ୍କୁ ବଡ଼ କରି କେମିତି ରୋଜଗାରକ୍ଷମ କରାଇବା, ବଡ଼ ମଣିଷ କରାଇବା ଅର୍ଥ ହେଉଛି, ବଡ଼ ମଣିଷର ଅର୍ଥ ଏଠି ମାନବିକ ମୂଲ୍ୟବୋଧ ସମ୍ପନ୍ନ ଜଣେ ମହାନ ଆଦର୍ଶ ବ୍ୟକ୍ତିତ୍ୱକୁ ବୁଝାଉ ନାହିଁ। ଆଜିର ସମାଜରେ କେବଳ ପ୍ରଚୁର ଧନ ଅର୍ଜନ କରୁଥିବା ବ୍ୟକ୍ତିକୁ ବଡ଼ ଲୋକ ବୋଲି ବୁଝାଯାଉଛି। ପିତାମାତା ଭାବିଥିଲେ ଆମେ ପିଲା ଦି ଜଣଙ୍କୁ ମଣିଷ କରିଦେଲୁ, କିନ୍ତୁ ସେମାନଙ୍କର ଯୋଉ କାର୍ଯ୍ୟକଳାପରେ ପ୍ରତିଦିନ ବ୍ୟତିକ୍ରମ ଲକ୍ଷ୍ୟ କରାଗଲା। ରାତି 11ଟାରେ, 12ଟାରେ, 1ଟାରେ ପିଲାମାନେ ଘରକୁ ଫେରୁଥାନ୍ତି। ବାପା ମା ସେମାନଙ୍କର ବାଟକୁ ଚାହିଁ ବସିଥାନ୍ତି। ଫେରିଲେ ପଚାରନ୍ତି, ପିଲାମାନେ ଆଜି କୁଆଡ଼େ ଥିଲ, ଏତେ ଡେରି କାହିଁକି ହେଲା? କିଏ କହେ ମୋର ସାଙ୍ଗ ଘରେ ଥିଲି, କିଏ କହିଲା ମୋର ସାଙ୍ଗର ବାର୍ଥଡେ ପାର୍ଟି ଥିଲା, ମୁଁ ସେଠିକି ଯାଇଥିଲି, ମୋ ସାଙ୍ଗର ମ୍ୟାରେଜ ରିସେପସନକୁ ଯାଇଥିଲି ଇତ୍ୟାଦି ଉତ୍ତର ରଖନ୍ତି। ତେବେ ପିଲାମାନଙ୍କୁ ଜଣେ ରୋଜଗାରକ୍ଷମ ମଣିଷ କରିଦେଇଛନ୍ତି ବୋଲି ବାପା ମା ଭାବିଲେ ଏବଂ ସେମାନେ ନିଜକୁ ପ୍ରଶ୍ନ କଲେ, ଆମେ କ'ଣ ପିଲାଙ୍କୁ ଭଲ ମଣିଷ କରିପାରିଲେ? ଆମେ କେବଳ ରୋଜଗାରକ୍ଷମ ମେସିନଟିଏ ତିଆରି କରିଛେ, ରୋଜଗାର କରିବ, ପଇସା ଘରକୁ ଆଣିବ, କିନ୍ତୁ ସାମାଜିକ ମୂଲ୍ୟବୋଧ, ଘରର ଶୃଙ୍ଖଳା, ନୀତି ନିୟମ ଏସବୁ କିଛି ସେମାନେ ମାନନ୍ତି ନାହିଁ। ତେଣୁ ସେମାନଙ୍କୁ ଶିକ୍ଷା ଦେବା ପାଇଁ ବାପା ଥରେ କହିଲେ, ପିଲାମାନେ, ତୁମର ଯେଉଁ ବନ୍ଧୁ ତୁମ ସହିତ ଏତେ ସମୟ ବିତାଉଛନ୍ତି, ସେମାନେ କ'ଣ ତୁମର ପ୍ରକୃତ ବନ୍ଧୁ? ପୁଅ ଦୁଇ ଜଣ କହିଲେ, ହଁ ବାବା, ସେମାନେ ଆମେ ଯାହା କହିବୁ ସେମାନେ ତାହା କରିବେ, ସେମାନେ ଆମର ଖାସ୍ ବନ୍ଧୁ। ତ ବାପା କହିଲେ, ଗୋଟିଏ ପରୀକ୍ଷା କର। ଦିନେ ରାତି 2ଟାରେ ପିଲାମାନେ ଘରକୁ ଫେରିଛନ୍ତି। ବାପା କହିଲେ, ଏବେ ଫୋନ କର ତୁମର ସାଙ୍ଗମାନଙ୍କୁ ଯେ ଆମର ବାପାଙ୍କର ଦେହାନ୍ତ ହେଇଗଲା, ପୁରୀ ସ୍ୱର୍ଗଦ୍ୱାର ତାଙ୍କୁ ନେବାକୁ ପଡ଼ିବ, ଆଉ ବାପାମାନେ ସାହାଯ୍ୟ କରନ୍ତୁ, ଆସନ୍ତୁ ଯିବା। ଅଧଘଣ୍ଟା ସମୟ ଦଉଛି, ତା ଭିତରେ ତୁମେ ସାଙ୍ଗମାନଙ୍କୁ ପଚାରି ଆସି ମୋତେ କୁହ। ଦୁଇ ଜଣ ପୁଅ ଦୁଇଟି କାର ନେଇ ବାହାରିଗଲେ, ନିଜେ ଡ୍ରାଇଭିଂ କରି, ଏବଂ ନିଜର ଯେଉଁ ସାଙ୍ଗମାନଙ୍କ ସହିତ କ୍ଲବରେ ସମୟ ବିତାଉଥିଲେ, ପାର୍ଟି ମନାଉଥିଲେ, ସେମାନଙ୍କ ସହିତ ସେମାନେ କଥା ହେଲେ ଯେ ବାପାଙ୍କ ଦେହାନ୍ତ ହେଇଛି, ଆଉ ସାଙ୍ଗ ଟିକେ ଆସ। ଜଣେ ସାଙ୍ଗ କହିଲା, ମୋତେ ପ୍ରବଳ ଜ୍ୱର ହେଇଛି, ତୁ ଆଗରେ ଚାଲ, ମୁଁ ଚେଷ୍ଟା କରୁଛି ଯିବା ପାଇଁ। ଆଉ ଜଣେ ପୁଅକୁ ତାର ସାଙ୍ଗ କହୁଛି, ତୁ ଆଗରେ ଚାଲ ସାଙ୍ଗ, ମୋ ଗାଡ଼ିରେ ତେଲ ସରିଯାଇଛି, ମୁଁ ତେଲ ପକେଇ ପଛରେ ଯାଉଛି। ଏହିପରି ଭିନ୍ନ ଭିନ୍ନ ବୋଧ ଦେଲା ଭଳି ଉତ୍ତର ପାଇ ଘଣ୍ଟାଏ ବିତିଗଲା, କୌଣସି ସାଙ୍ଗଙ୍କର ଦେଖା ମିଳିଲା ନାହିଁ। ପୁଅ ଦୁଇ ଜଣ ହତାଶ ହେଇ ଘରକୁ ଫେରି ଆସିଲେ। ବାପାଙ୍କୁ କହିଲେ, ବାପା, ସାଙ୍ଗମାନେ କହିଲେ ଆସିବେ, କିନ୍ତୁ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ବାପା ଜଣକ କହିଲେ, ତୁମ ସମୟର ବନ୍ଧୁତ୍ୱକୁ ତୁମେ ଦେଖିଲ, ସମ୍ପର୍କର କେତେ ପ୍ରଗାଢ଼ତା, କେତେ ଦୃଢ଼ ବନ୍ଧନ ତୁମ ଭିତରେ ଅଛି ତୁମେ ଭାବୁଥିଲ, ତା ପରୀକ୍ଷା କଲ। ଏବେ ମୋର ବନ୍ଧୁ ଗୋପାଳ ଦାସ ଏଇ ପାଖ କଲୋନୀରେ ରହୁଛନ୍ତି, ତାଙ୍କୁ ଖବର ଦିଅ ବାପା ଚାଲିଗଲେ ବୋଲି। ତ ପୁଅ ଦୁଇ ଜଣ ସାଙ୍ଗ ହେଇଗଲେ ଗୋପାଳ ଅଙ୍କଲଙ୍କ ଘରକୁ ଏବଂ କବାଟ ବାଡ଼େଇଲେ। ଯେତେବେଳେ ଗୋପାଳ ବାବୁ କବାଟ ଖୋଲିଲେ, ତାଙ୍କ ପତ୍ନୀ ବିମଳା ମଧ୍ୟ ତାଙ୍କ ସାଙ୍ଗରେ ଉଠିଲେ। ପ୍ରଶ୍ନ କଲେ, କଣ ହେଲା ପୁଅ? ନା, ବାପାଙ୍କର ଦେହାନ୍ତ ହେଇଗଲା, ଆପଣ ଆସନ୍ତୁ। ସଙ୍ଗେ ସଙ୍ଗେ ଗୋପାଳ ଦାସ ଏବଂ ତାଙ୍କର ପତ୍ନୀ ବିମଳା ଟର୍ଚ୍ଚ ଧରି 70 ବର୍ଷ ବୟସରେ ବି ଅଣ୍ଟା ନଇଁ ଯାଇଥିଲେ ବି ଧାଇଁଗଲେ।
କାହିଁ ମୋ ସାଙ୍ଗ କାହିଁ, ତାର କ'ଣ ହେଇଛି? ଏବଂ ଯେତେବେଳେ ପହଞ୍ଚିଲେ ବନ୍ଧୁଙ୍କ ଘରେ, ଦେଖିଲେ ବନ୍ଧୁ ଜୀବିତ ଏବଂ ଠିଆ ହୋଇଛନ୍ତି। ସେତେବେଳେ ଆଶ୍ଚର୍ଯ୍ୟ ହେଲେ, ବନ୍ଧୁଙ୍କୁ କୁଣ୍ଢେଇ ପକାଇଲେ, କହିଲେ, ସାଙ୍ଗ, ଏଭଳି ଦୁଃଖଦ ଖବର କାହିଁକି ପଠେଇଥିଲ? ତହୁଁ ବୃଦ୍ଧ ଜଣକ କହିଲେ ଯେ ମୋର ପୁଅମାନଙ୍କୁ ମୁଁ ଦେଖାଇବାକୁ ଚାହୁଁଥିଲି ଯେ ବନ୍ଧୁତ୍ୱ କାହାକୁ କୁହାଯାଏ, ସମ୍ପର୍କ କାହାକୁ କୁହାଯାଏ। ସେମାନଙ୍କର ଯେଉଁ ସାଙ୍ଗ ସେମାନଙ୍କ ସହିତ ପାର୍ଟିରେ ଯୋଗ ଦିଅନ୍ତି, ବହୁତ ଘଣ୍ଟା ସନ୍ଧ୍ୟାରେ ବିତାନ୍ତି, ରାତି 12ଟା 2ଟା ପର୍ଯ୍ୟନ୍ତ। ସେମାନେ କେହି ମୋର ମୃତ୍ୟୁ ଖବର ଶୁଣି ଆସିଲେନି, ଅଥଚ ତୁମେ ମୋର ପିଲାଦିନର ବନ୍ଧୁ, ତୁମେ ସଙ୍ଗେ ସଙ୍ଗେ ମୋ ଖବର ଶୁଣି ଧାଇଁ ଆସିଲ। ତେଣୁ ପିଲାମାନଙ୍କ ଆଖିରେ ଲୁହ। ସେମାନେ କହିଲେ, ବାପା, ଆମେ ଆଜି ବୁଝିଛୁ ଯେ ସମ୍ପର୍କର ପ୍ରକୃତ ଅର୍ଥ କ'ଣ। ତେଣୁ ଆମେ ଏଇ ସମ୍ପର୍କକୁ ଏଇ ସାହିତ୍ୟରୁ ଖୋଜି ପାଉ, ଚାଣକ୍ୟଙ୍କର ଶ୍ଲୋକରୁ, ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସ ବାନ୍ଧବ। ତେଣୁ ସାହିତ୍ୟର ଦାନ ମାନବ ସମାଜକୁ ଦିଗନ୍ତ ବିସ୍ତାରୀ। ସାହିତ୍ୟ ମଣିଷକୁ ମଣିଷ ଭିତରେ ସମ୍ପର୍କ ରଖିବାକୁ ଶିଖାଏ। ପିତା ମାତା, ଭାଇ ଭଉଣୀ, ବନ୍ଧୁ ବନ୍ଧୁ, ଭକ୍ତ ଭଗବାନ, ପ୍ରଭୁ ଭୃତ୍ୟ, ଏସବୁ ସମ୍ପର୍କରେ ଯଦି ଆମେ ଶୃଙ୍ଖଳା ରଖିପାରିବା, ଏସବୁ ସମ୍ପର୍କକୁ ନିଭେଇ ପାରିବା, ଏ ସମ୍ପର୍କର କର୍ତ୍ତବ୍ୟକୁ ପାଳନ କରିପାରିବା, ତେବେ ମାନବ ଜୀବନ ମଧୁମୟ ହେବ। ବିଶେଷ ସମୟ ଆଉ ନେବା ନାହିଁ। କବି ମାନସ ବାରିକଙ୍କ କବିତାରେ ଏଇଭଳି ସାମାଜିକ ମୂଲ୍ୟବୋଧ, ଚେତନା ଏବଂ ପ୍ରପୀଡ଼ିତ ମଣିଷର ବେଦନା ସ୍ଥାନ ପାଇଛି ଏବଂ ତାହା ଆଗାମୀ ଦିନରେ ନିଶ୍ଚିତ ଭାବରେ ମଣିଷ ସମାଜକୁ ଆଲୋକର ପଥ ଦେଖେଇବ ଏବଂ ମଣିଷ ସମାଜ ଭିତରେ ସମ୍ପର୍କର ନୂଆ ଚାରାଟିଏ ଗଢ଼ି ଉଠିବ ଏବଂ ସମ୍ପର୍କରେ ବାନ୍ଧି ହୋଇ ସମସ୍ତେ ସୁଖର ସମାଜ ଗଢ଼ିବେ। ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ନମସ୍କାର।